ଏ ପୁଅକୁ କିଏ ସାହାଯ୍ୟ? ଏ ସାମ୍ବାଦିକ, ତମ ପୁଅକୁ ତମେ ସାହାଯ୍ୟ କରିବନି? ହଁ, ଏ ନାଗରିକ ଭାଇ, ତମ ପୁଅ କରିବନି? ମୋ ପୁଅକୁ ନବୀନ ପଟ୍ଟନାୟକ ଟିକେଟ୍ ଦେଇଛି, ଭୁବନେଶ୍ୱର ଭଳିଆ ମର୍ଯ୍ୟାଦା ସଂସଦ ଟିକେଟ୍। ଆସି କଣ୍ଟାକ୍ଟ କରୁଛନ୍ତି, ଆଲୋଚନା କରୁଛନ୍ତି। କାରଣ ମୁଁ ୱାନ୍ ପଏଣ୍ଟ ପ୍ରୋଗ୍ରାମ ଲାଗିଛି, ମୋ ପୁଅ ମନ୍ମଥ ରାଉତରା କିପରି ଜିତିବେ। ଏ ଖରା ଫରା ଆଜି ପର୍ଯ୍ୟନ୍ତ କିଛି ମାନିନି କି ଏଇନା ଯାଉଛି ମୁଁ ବେଗୁନିଆ ବୋଲଗଡ଼ ବାହାରିଲି। ଏଇନା ଭୁବନେଶ୍ୱର ମଧ୍ୟମ ଏବଂ ଏକାମ୍ର ପଦଯାତ୍ରା କରୁଥିଲୁ କ୍ୟାଣ୍ଡିଡେଟ୍ ମୁଁ, ଅଶୋକ ପଣ୍ଡା ଜେନା। ଭୁବନେଶ୍ୱର ସାରିକି ମୁଁ ବାହାରିଲି ଏଇନା ବେଗୁନିଆ ବୋଲପଡ଼ା। କିନ୍ତୁ ନିମାପଡ଼ାର ଯାହା ଖବର ଆସୁଛି, ମୋ ପୁଅ, ବଡ଼ ପୁଅ ସିଦ୍ଧାର୍ଥ ବହୁତ ଡେଭଲପ୍ କରିଛି। ସେମିତି ପଇସା ଖର୍ଚ୍ଚ ନାହିଁ, ସେମିତି ପତିଆରା ନାହିଁ, ସେମିତି ରାଲି ନାହିଁ। ନମିନେସନ୍ କରି ଯାଇଥିଲା ସେ, ମୋଟର ସାଇକେଲ ଯାଇ ନମିନେସନ୍ କରେ, ସାଇକେଲରେ ଯାଇ ନମିନେସନ୍ କରେ। ସେ ଗୋଟେ ଅଲଗା ପ୍ରକାର ଆଇଡ଼ିଆର ଲୋକ। ବିଶ୍ୱର ସାତଟା ବଡ଼ ପାହାଡ଼ରେ ଚଢ଼ି ତିରଙ୍ଗ ପତାକା ଉଡ଼େଇଛି। ଆଇରନ୍ ମ୍ୟାନ୍, ଗୋଟେ କମ୍ପାନୀର ଡାଇରେକ୍ଟର ଅଛି। ଆସ୍ତେ ଆସ୍ତେ ଭଲ ରାଇଜ୍ କରୁଛି। ମୋ ଦୃଷ୍ଟିକି ଆସିଲା, ବହୁତ ସମର୍ଥନ ତାକୁ ମିଳୁଛି ଏବଂ ବହୁ ଲୋକ କହୁଛନ୍ତି ସେ ଏଥର 24ରେ ଯେଉଁ ନିର୍ବାଚନ ନିମାପଡ଼ାରେ ହେଉଛି 1ରେ ବିପୁଳ ସଂଖ୍ୟାରେ ଜିତିବ ବୋଲି ଲୋକମାନଙ୍କ ମତ। ମୁଁ ଯାଇନି କି ଯିବାର ନାହିଁ, କାରଣ ମୁଁ ପ୍ରିନ୍ସିପାଲ ଲୋକ। ଏଠି ଗୋଟେ ପୁଅ ପାଇଁ ଯେତେବେଳେ ଶଙ୍ଖ ପାଇଁ ଲାଗିଛି, ଆଉ ସେଠି ଯାଇ ହାତ ପାଇଁ କହିବି, ଦି ମଡ଼ିଆ ମୁଣ୍ଡିଆ କ୍ୟାରେକ୍ଟର ଆମର ନୁହେଁ। ତେଣୁ ଯିଏ ଆସି ମୋତେ ପଚାରୁଛି, ବଡ଼ ପୁଅକୁ ଦିଅ, ଏତେ ଆପତ୍ତି ନାହିଁ। ତେଣୁ ନିମାପଡ଼ା ବହୁତ ଡେଭଲପ୍ କଲାଣି।
ଜଣେ ଅଭିଜ୍ଞ ରାଜନୀତିଜ୍ଞ ହିସାବରେ ନିମାପଡ଼ା କଥା, ପିପିଲି କଥା କ'ଣ କହିବେ? ନିମାପଡ଼ା କଥା ତ କହିଲେ, ପିପିଲି ପ୍ରସଙ୍ଗରେ କ'ଣ କହିବେ?
ଓଡ଼ିଶା କଥା ମୁଁ କହିବାକୁ ଚାହେଁ। ମୁଁ ଖାଲି କହିବି, ଏଇନା ଯାଉଛି ବେଗୁନିଆ ବୋଲଗଡ଼ ଯାଉଛି, ଦଉ ଖୋର୍ଦ୍ଧା, ଜଟଣୀ, ମଧ୍ୟମ ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱର, ଏକାମ୍ର, ଜୟଦେବ, ଖୁବ୍ ବଢ଼ିଆ।
ରହି କିଛି ମାସ ପୂର୍ବରୁ ଶୁଣିବାକୁ ମିଳିଥିଲା ନରେନ୍ଦ୍ର ମୋଦି ବାରାଣସୀ ଛାଡ଼ି ପୁରୀରୁ ଲୋକସଭା ଲଢ଼ିବେ, କିନ୍ତୁ କ'ଣ ହେଲା, କାହିଁ ଲଢ଼ିଲେନି? ଏବେ ରୋଡ୍ ଶୋ କରିବାକୁ ଆଉଛନ୍ତି ଦିନ
ଆଏ, ସେ ତାଙ୍କ ଅବସ୍ଥା ଶୋଚନୀୟ। ଏ ଯେତିକି ଭୋଟ ହେଇଗଲାଣି ଉତ୍ତରପ୍ରଦେଶରେ, ଖୋଳ ଖୋଳ ହେଇଗଲାଣି ଏକଦମ। 27ଟା କଂଗ୍ରେସ ଆସିଛି ବୋଲି ତମ ସାମ୍ବାଦିକ ସର୍ଭେ ରିପୋର୍ଟ। ହରିୟାଣାରେ 8ଟା, ତାମିଲନାଡ଼ୁ, କର୍ଣ୍ଣାଟକ, ଏ 200 ଉପରେ ଆସିଲାଣି। ଇଣ୍ଡିଆ ମେଣ୍ଟ 100 ଉପରେ ଆସିଯିବ ଜଣାପଡ଼ୁଛି। ରାହୁଲ ଗାନ୍ଧୀ କଂଗ୍ରେସ, ତୁ କଂଗ୍ରେସ ପ୍ରାଇମ୍ ମିନିଷ୍ଟର ଏବଂ ସର୍ବସମ୍ମତିକ୍ରମେ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ଗୋଟେ ବିରାଟ ପରିବର୍ତ୍ତନ 2024 ନିର୍ବାଚନ ଦେଖିବ ଭାରତବର୍ଷରେ। ଓଡ଼ିଶା ଯାହା ଚାରିଆଡ଼େ ଦେଖୁଛି ମୁଁ। କାଲି ଗୋଟେ ଜଟଣୀରେ ପାଣ୍ଡିଆନ ମିଟିଂ ହେଇଥିଲା, ଗୋଟେ ଆମର ଏଠି ହେଇଥିଲା, ତିନିଟା କାଲି ହେଇଛି। ଲୋକଙ୍କର ଯେଉଁ ହାୱା, ଯେଉଁ ମତ, ଆଉ ବିନା ପଇସାରେ ଏତେ ଲୋକ ହୁଅନ୍ତି। କାଲି ଜଟଣୀ 30,000 ଲୋକ। ଆମେ ଯୋଗେଇଥିଲୁ ଲୋକ 5-7 ହଜାର ପାଇଁ, ଏ ଲୋକ ମନକୁ। ତେଣୁ ଏଇଥିରୁ ଜଣାପଡ଼ିଲାଣି ଖୋର୍ଦ୍ଧା ଜିଲ୍ଲା ବଢ଼ିଆ କରିବ ବିଜେଡ଼ି ଏବଂ ମନ୍ମଥ ରାଉତରା କେମିତି ଭଲ କରିବ। ନବୀନ ପଟ୍ଟନାୟକ ପାଣ୍ଡିଆନର ଯେଉଁ ଡେଭଲପମେଣ୍ଟ କାମ ଖୋର୍ଦ୍ଧାରେ, ବେଗୁନିଆ ବୋଲଗଡ଼ରେ, ଭୁବନେଶ୍ୱରରେ, ଜଟଣୀରେ, ବାଲିଅନ୍ତାରେ, ଲୋକମାନେ ମନକୁ କହୁଛନ୍ତି ଆମେ ନବୀନ ପଟ୍ଟନାୟକ ଭୋଟ ଦେବୁ। 57 ବର୍ଷ ଏ କଂଗ୍ରେସରେ କିଏ ଅଛ ଭାଇ? ଏଇନା ଖଗଡ଼େଶ 57 ଇୟର୍ସ ନେହେରୁ ବଳୁ ଏଇ ଭୁବନେଶ୍ୱର ଲୋକ ବୁହାଇଛି। ତମେ ଏଇ ଯାଇଥିଲ, ଅଜୟ କୁମାରକୁ ଆଜି ଆଣିଛି ମୁଁ, ଖଗଡ଼େକୁ ଆଣିଛି ବାଜା ବଜେଇ ପାଇକ ନେଇକି। ଏ ପୁଅକୁ କିଏ ସାହାଯ୍ୟ? ଏ ସାମ୍ବାଦିକ, ତମ ପୁଅକୁ ତମେ ସାହାଯ୍ୟ କରିବନି? ହଁ, ଏ ନାଗରିକ ଭାଇ, ତମ ପୁଅ କରିବନି? ମୋ ପୁଅକୁ ନବୀନ ପଟ୍ଟନାୟକ ଟିକେଟ୍ ଦେଇଛି, ଭୁବନେଶ୍ୱର ଭଳିଆ ମର୍ଯ୍ୟାଦା ସଂସଦ ଟିକେଟ। ଏ ଏରିଆରେ 50 ବର୍ଷ କାମ କରିଛି ମୁଁ। ଯଦି ମୋ ପୁଅକୁ ସାହାଯ୍ୟ କରିଦେଲେ ମୋ ପୁଅ ଜିତିଯିବ, ଭାସିଗଲା। ପୁଅକୁ ସାହାଯ୍ୟ କରିବା ଖାତିର ନାହିଁ। ଏକମାତ୍ର ସ୍ୱପ୍ନ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ମା ଲକ୍ଷ୍ମୀ ଯୋଗାଉଛନ୍ତି ସୁନ୍ଦରାୟ ପାଣି, ନହେଲେ ତମେ ପଡ଼ନ୍ତା କେମିତି ସବୁ? ଗଛ ହବ, ଫଳ ଫଳିବ। ମନ୍ମଥ ରାଉତରାୟ ବିପୁଳ ସଂଖ୍ୟାରେ ଭୁବନେଶ୍ୱର ସଂସଦ ହେଇଯିବେ। ମାଡ଼ି ଚାଲ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।